ହ୍ୟାଲୋ, ହାଏ, ନମସ୍ତେ। ମୁଁ ଆପଣମାନେ I Chandan. ଆଜି ଆମେ ଯାଉଛୁ ନୟାଗଡ଼ର କଣ୍ଟିଲୋ ନୀଳମାଧବ। ତ ସେଇଟାର ପୁରା ବ୍ଲଗ୍ ଆଉ କେମିତି ଗଲୁ, ରାସ୍ତା କେଉଁ ପଟେ ଯାଆନ୍ତି, ତ ପୁରାପୁରି ଲାଷ୍ଟ ପର୍ଯ୍ୟନ୍ତ ଏଇ ବ୍ଲଗ୍ଟା। ଏବେ ଆମେ ପୁରାପୁରି ଖଣ୍ଡପଡ଼ା। ସେମିତି କିଛି ନାହିଁ। ଏଇଠି ଗୋଟେ ବଡ଼ ନଦୀଟେ ଅଛି। ତ ଏଇଟା ହେଉଛି ଖଣ୍ଡପଡ଼ା ପାର୍କ। ବହୁତ ବଡ଼ ପାର୍କ। ଫଟୋ ଉଠେଇକି। ଦେଖନ୍ତୁ, ଆମକୁ ଏଇପଟକୁ ଲେଫ୍ଟକୁ ବୁଲିବାକୁ ପଡ଼ିବ। ଏପଟେ ରହିଯିବ ଖଣ୍ଡପଡ଼ା। ପୁରାପୁରି ଖଣ୍ଡପଡ଼ାଟା ଏଇପଟେ ରହିଯିବ। ଦେଖ, ଏଇଠି ଦେଖ, ଲେଖା ହେଇଛି ନୀଳମାଧବ ମନ୍ଦିର, ନୀଳମାଧବ ମନ୍ଦିର। ତ ଏଇପଟକୁ ଲେଫ୍ଟ ସାଇଡ଼୍କୁ ଆମକୁ ବୁଲିବାକୁ ପଡ଼ିବ।
ସେଲିବ୍ରିଟି ମୁଁ ଏପଟ ସାଇଡ଼ରେ ଫୋନ୍, ଏପଟ ସାଇଡ଼ରେ।
ରାସ୍ତାର ଦି ପାର୍ଶ୍ୱରେ ପୁରାପୁରି ଗଛରା ଲାଗିଛି, ତ ଯିବା ପାଇଁ ଆରାମ ଲାଗିବ। ଥଣ୍ଡାମୟ, ଥଣ୍ଡାମୟ। ଆଜି ପାଗ ବି ବହୁତ ବଢ଼ିଆ, ବହୁତ ବଢ଼ିଆ, ଖରା ନାହିଁ, ଥଣ୍ଡା ପାଗ। ଆମେ ଆସିକି ପହଞ୍ଚି ଯାଇଛୁ ଖଳିସାହି।
ଏଇଠି ଲୋକ
ତ ସେଇଟା ହେଉଛି ପୁରାପୁରି ମାର୍କେଟରେ। ଏମିତି ଗୋଟେ ମାର୍କେଟ ପଡ଼ିବ ଗଲାବେଳେ ବି, ବଡ଼ ମାର୍କେଟ ଏଇଟା ବି। ଯୋଗୀପୀଠ, ବୌଦ୍ଧ ପୀଠ 16 କିଲୋମିଟର ଦେଖାଯାଉଛି। ଆଗକୁ ଗଲା ପରେ ଆଉ ଗୋଟେ ବଡ଼ ପାହାଡ଼ ଅଛି, ସେଇଟାକୁ ବି ଆମେ ଯିବୁ। ସେଇଟା ହେଉଛି ମାମୁଁ ଭଣଜା ପାହାଡ଼ ଯେଉଁଟା କହନ୍ତି। ତ ସେଇଟା ଆଉ ମାତ୍ର ଅଳ୍ପ ବାଟ ଅଛି, ମୁଁ ଦେଖେଇବି ସେଇଟା ବି ଦେଖେଇବି ଆପଣମାନଙ୍କୁ। ଆପଣମାନେ ପୁରାପୁରି ଦେଖିବେ। ଯୁଆଡ଼େ କହିବୁ ସେଇଟା ଦେଖିସ୍ ତ ପାହାଡ଼ଟା ସେ କହିବେ। ଏପଟକୁ ଗଲେ କଣ୍ଟିଲ ପଡ଼ିବ। ଏପଟ ସାଇଡ଼କୁ କଟିବେ। ତ କଟିଲା ପରେ ଏପଟକୁ ମାମୁଁ ଭଣଜା ପାହାଡ଼ ମିଳିବ ଏପଟକୁ। ତ ପୁରାପୁରି ସିଧା ଯିବାକୁ ପଡ଼ିବ।
ଆଗରେ ସ୍ତ୍ରୀ ଲୋକ ଗୁଡ଼ା ଅଛନ୍ତି।
ଏଇଠି ପୂଜା ବି କରୁଛନ୍ତି ସ୍ତ୍ରୀ ଲୋକ ଗୁଡ଼ାକ। ଏ ଉପରକୁ ଆମେ ଯିବୁ। ଏଇଠି ରଖ, ଏଇଠି ରଖ, ରଖ, ଏଇ ପାର୍କିଂରେ ରଖ, ଯୋଉଠି ପାଇଲେ ସେଠି ରଖ। ହଁ, ଧୀରେ ଧୀରେ ରଖ, ଏଇଠି ରଖ। ଏଇଠି ପୂଜା ବି କରୁଛନ୍ତି। ଫାଇନାଲି ଆମେ ପହଞ୍ଚି ଯାଇଛୁ ଯେଉଁ ମାମୁଁ ଭଣଜା ପାହାଡ଼ କହୁଥିଲି, ଏଇପଟେ ଯିବାକୁ ପଡ଼ିବ। ଏଇଟା ହେଉଛି ତା ସିଡ଼ିଟା, ତ ଏଇଠି ଯିବାକୁ ପଡ଼ିବ। ଏଇଠି ବି ବର ପୂଜା କରୁଛନ୍ତି। ତାପରେ ଏଇଠି ବି ଗୋଟେ ମାଆଙ୍କର ମନ୍ଦିର ଅଛି, ତ ଦେଖେଇ ଦେଉଛି ସେଟା ଟିକେ ଏଇଠି। ତ ଆମେ ସିଡ଼ି ଚଢ଼ିବା ପାଇଁ ଆମେ ତ ତିନି ଜଣ ଆସିଛୁ, ପପୁ, ମୁଁ, ଆମ ସାଙ୍ଗ।
ମଦ୍ରାସପୁର ମାମୁଁ ଭଣଜା ପାହାଡ଼, ମଦ୍ରାସପୁର ମନ୍ଦିର।
ଫାଇନାଲି ଆମେ ମାମୁଁ ପାହାଡ଼ରେ ପହଞ୍ଚିଗଲୁ। ଦେଖନ୍ତୁ ଆପଣ, ଭିଉଟା ମୁଁ ଦେଖାଉଛି। ଇଏ ହେଉଛି ଆମ ଛପରି ଚନ୍ଦନ ଗାନ୍ଧୀ।
ଇଏ ବି ଗୋଟେ ବ୍ଲଗର,
ଘର ଘର।
ଘର ଘର। ଏଇଠି ହନୁମାନ।
बारिश बारिश हुई।
बारिश हुई, बारिश भी हो रहा है अभी। हाँ, बारिश भी हो रहा है अभी। ଫାର୍ଷ୍ଟ ଏଇଠି।
ବ୍ଲକ୍ କରିଦଉଛୁ, ଦାନ ବାକ୍ସକୁ ଟିକେ ଲକ୍ଷ୍ୟ ନାହିଁ, ପକଡ଼ ପଇସା ତମେ କ୍ୟାସ୍ ଆଣୁଛ ଚେଞ୍ଜ।
ରାମ, ଲକ୍ଷ୍ମଣ, ସୀତା। ଏଇଠି ହନୁମାନ। ବର୍ଷା ବି ପକେଇଲାଣି ଜୋରସେ। ତ ଆଜି ବୁଲିବାଟା ବର୍ଷାରେ ହିଁ ବୁଲିବାକୁ ପଡ଼ିବ ଆମକୁ। ଏପଟେ ଗାଡ଼ି ବି ଆପଣମାନେ ଆଣିପାରିବେ ନା, ଟୁ ହ୍ୱିଲର ଆଣିପାରିବେ ଏପଟେ, ଫୋର୍ ହ୍ୱିଲର ବି ଆସିପାରିବ।
ଘାଟି ଏମିତି ଘାଟି।
ଡାଇରେକ୍ଟ ଉପରକୁ।
ଆଇସ୍କ୍ରିମ୍ ଷ୍ଟଲ୍। ଆରେ ଚପଲ ଗାଡ଼ି ଫାଡ଼ି ଏପଟେ ଧରିକି ଯାଇଥାନ୍ତେ।
ମୁଁ ଜାଣିନଥିଲି ଉପରକୁ ଗାଡ଼ି ଆଣୁଛନ୍ତି।
ଗାଡ଼ି ଏପଟେ ଆଣୁଥିଲେ।
ଚପଲ ଆଣୁଛନ୍ତି ରେ। ଚାଲ।
କଲ୍ କଲେ ମାନେ କେତେବେଳେ ବାହାରିବ, ମାନେ କେତେବେଳେ ବାହାରିବ?
ଏଇଠି ବି ଗୋଟେ ଶିବଙ୍କର ମୂର୍ତ୍ତି ଅଛି। ନଟରାଜ।
କାଲି ଲିଙ୍କୁନୁ ପକେଇଲା ଭିଡ଼ିଓଟା।
ୱାଓ, ଦେଖନ୍ତୁ ଏଇଠି।
ଏଇଟା ଗୋଟେ ଭିଡ଼ିଓ, ଏଇଟା କର, ଏଇଟା ଷ୍ଟେପ୍ ବାଇ ଷ୍ଟେପ୍।
ହାଲକେଇ ନା
ପାଦ ଆଉଥିବ, ପାଦ।
ମୁଁ ଏଇଠି ନେଇଯିବି।
ଦେଖନ୍ତୁ, ମନ୍ଦିରଟା ପୁରାପୁରି ଏମିତି।
ତଳକୁ ଗୋଟେ ଲମ୍ବେଇ ଫଟୋଟା ମାଇଲ।
ଏଇଠି ଅର୍ଜୁନ ତୀର ମାରିଥିଲେ ମାଛକୁ। ଏଠି ଦ୍ରୌପଦୀଙ୍କୁ ପାଇବା ପାଇଁ। ଫାଇନାଲି ଶ୍ରୀକୃଷ୍ଣ, ମେରା କୃଷ୍ଣା।
मैं भी कृष्णा हूँ ना।
ଏଠି ଆମର ଅର୍ଜୁନଙ୍କ ସାରଥୀ ହେଇଛନ୍ତି ଶ୍ରୀକୃଷ୍ଣ। ତ ପୁରାପୁରି ଏଇଟା ବି ଏଇଠି କରା ଷ୍ଟାଚୁ ଅଛି। ଏଇଟା ହେଉଛି ଜଗନ୍ନାଥଙ୍କ ମନ୍ଦିର। ଏଇଠି ଜଟାୟୁ ଉପରେ ବି ଶ୍ରୀକୃଷ୍ଣ ବସିଛନ୍ତି। ଏଇଟା ବି ପୁରା ଅଛି। ଜାଗା ବଢ଼ିଆ ଅଛି, ଆପଣମାନେ ଆସିକି ବି ବୁଲିପାରିବେ। ଆହୁରି ଉପରକୁ ଅଛି, ଆମେ ଆହୁରି ବି ଉପରକୁ ଯିବୁ, ଦେଖିବୁ ଆପଣମାନଙ୍କୁ। ଏଇଠି କୁମ୍ଭୀର, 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 କୁମ୍ଭୀର। ଏଇଠି ସବୁ ଠାକୁର ବି ଅଛନ୍ତି। ଫାଇନାଲି ଜଗା। ଫାଇନାଲି ଜଗା। ଏଇଠି ଯେମିତି କୃଷ୍ଣଙ୍କ ତଳେ ଯେମିତି ଆମର କାଳୀ ମହାରାଜ, ଯେମିତିକି ଆମର ଯେଉଁ ସର୍ପ ଉପରେ ନୃତ୍ୟ କରିଥିଲେ କୃଷ୍ଣ, ଏଇଟା ସେଇଟା ବି ଏଇଠି ବନେଇଛନ୍ତି। ଆପଣମାନେ ଆସିକି ବି ବୁଲିପାରିବେ, ଭିଜିଟ୍ କରିପାରିବେ।
ଦେଖି କୁମ୍ଭୀର, ଦେଖି କୁମ୍ଭୀର ପହଞ୍ଚୁଛନ୍ତି।
ଏଇଠି ଦେଖନ୍ତୁ।
କଇଁଚଟା, କୁମ୍ଭୀର।
କଇଁଚ।
ଆଜିକାଲି ଲଗନ ହବନି। ନାଇଁ, ସାପଟା ନୁହଁ।
ସାପ ଦେଖନ୍ତୁ। ଇଏ କ'ଣ ପଳେଇଲା? କଇଁଚ, କଇଁଚ, କଇଁଚ।
ସାପ କହିବ।
ଦେଖନ୍ତୁ, ପୁରା ଏବେ ଆସୁ ଆସୁ ଫାଷ୍ଟ ଦର୍ଶନ ମିଳିଗଲା ସର୍ପଙ୍କର। କହିଦେଲି। ଏବେ ଏଇ ଉପରକୁ ବି ଯିବାକୁ ରାସ୍ତା ଅଛି, ଯେଉଁଟା ଆମେ ପାହାଡ଼। ଏଇଟା ହେଉଛି ପୁରାପୁରି ତଳ ଗାଁ ଗୁଡ଼ାକ। ଏପଟେ ତଳ ଗାଁ ଗୁଡ଼ାକ ପୁରାପୁରି।
ବ୍ଲଗଟା ଘଣ୍ଟିକିଆ ବ୍ଲଗ ହବ। ଆଁ କଣ ଘଣ୍ଟିକିଆ ବ୍ଲଗ ହବ?
ହଁ, ଘଣ୍ଟାଟେ ନାଇଁ, ଘଣ୍ଟାଟେ ହବନି। ଏଇଠି ଚଢ଼ିବା ପାଇଁ ତ ଟିକେ ହାଲିଆ ଲାଗିବ। ଏଇଠି ଦେଖନ୍ତୁ, ବନଦୁର୍ଗା ମା, ସମସ୍ତଙ୍କର ମା। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲି, ଏଗୁଡ଼ା କିଛି ହେଇନଥିଲା, ଖାଲି ମାଆଙ୍କର ମୂର୍ତ୍ତି ତିଆରି ହେଇଥିଲା। ତ ଦେଖିଦିଅନ୍ତୁ, ଏମିତିଆ ପାହାଡ଼। ଆଗୁଆ ମୁଁ ଏଇପଟେ ଯାଉଥିଲି, ରାସ୍ତା ଥିଲା, ତ ଏବେ ଏଇପଟେ ବନ୍ଦ ହେଇଯାଇଛି, ମାଆଙ୍କର ମୂର୍ତ୍ତି ହେଇଯାଇଛି। ତ ଦେଖିଦିଅନ୍ତୁ, ଏଠି ଗଣେଶ ମହାରାଜ, ସବୁଠାରୁ ବଡ଼ ମୂର୍ତ୍ତି ହେଇଛି ଦୁର୍ଗା ମାଆଙ୍କର। ଥରେ ଆସନ୍ତୁ ଏଇ ଜାଗାକୁ, ବହୁତ ସାରା ଭିଜିଟ୍ କରନ୍ତୁ, ଦେଖନ୍ତୁ ମାନେ ଆମ ନୟାଗଡ଼ରେ କେତେ କେତେ ବଢ଼ିଆ ବଢ଼ିଆ ଜାଗା ଅଛି। ମୁଁ ଲୋକେସନ୍ ବି ଡିସ୍କ୍ରିପସନ୍ରେ ଦେଇଦେବି, ତ ଆପଣମାନେ ଆସିପାରିବେ। ଦେଖନ୍ତୁ, ଖାଲି ଦେଖନ୍ତୁ। ଏଇଠି ଗୋଟେ ସୁଡ଼ଙ୍ଗ ବି ଅଛି, ଦେଖିଦିଅନ୍ତୁ। ଫାର୍ଷ୍ଟ ସୁଡ଼ଙ୍ଗ ଭିତରେ ମୁଁ ବସୁଛି, ଫାର୍ଷ୍ଟ ସାଙ୍ଗ ବସିଲା, ସେ ବି ବ୍ଲଗିଂ କରୁଛି। ତ ସୁଡ଼ଙ୍ଗ ଏମିତିଆ କିଛି।
ଫଟୋ ଉଠେଇବି ଆଗକୁ ନା ପଛକୁ?
ପଛକୁ ଯାଅ, ୱାଇଡ୍ ଆଙ୍ଗଲ ମାରିବ, 0.5 0.5।
ୱାଇଡ୍ ଆଙ୍ଗଲ ଫଟୋ ଆସୁନି ମୁଁ ବି।
ଫଟୋ ତମେ ଆଇଲ ଗୋଟେ।
ଗଲା ଏପଟେ ସୁଡ଼ଙ୍ଗ ଭିତରେ। ଏଇଠି ଲେଖା ହେଇଛି ବୈଷ୍ଣବ ଦେବୀ ସୁଡ଼ଙ୍ଗ, ବୈଷ୍ଣବ ଦେବୀ ପୀଠକୁ ସୁଡ଼ଙ୍ଗ ପଥ ହେଲା। ତ ଫାର୍ଷ୍ଟ ଆମେ ଯିବୁ ଏଇ ସୁଡ଼ଙ୍ଗ ଭିତରେ। ଏମିତିଆ ସୁଡ଼ଙ୍ଗଟା, ଦିପଟେ ପାହାଡ଼ ଦେଖି ନିଅନ୍ତୁ, ଦିପଟେ ପାହାଡ଼ ଦେଖି ନିଅନ୍ତୁ, ଦିପଟେ ପାହାଡ଼ ମଝିରେ ମୁଁ। ଏଇଟା ଫାଇନାଲି ଏଇଟା ହେଉଛି ଗୋଟେ ପାହାଡ଼। ତ ସେଇଠୁ ସବୁ ନେଚର ଆପଣମାନେ ଦେଖିପାରିବେ। ଦେଖିନିଅନ୍ତୁ, ଏଇଠି ମାଆଙ୍କର, ବନଦେବୀଙ୍କର ଏଇଟା ହେଉଛି ପୀଠ ଯେମିତି ଏଠି। ଫାଇନାଲି ଭିଉଟାକୁ ଭିଜିଟ୍ କରନ୍ତୁ, ଆରାମସେ ଆସିକି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଇଠି ଗୋଟେ ଛୋଟିଆ ଗାଁଟେ ବି ଅଛି। ଦେଖନ୍ତୁ, ପୁରା ପାହାଡ଼ ଭିତରେ ବି ନୟାଗଡ଼ରେ କେତେ ଆଗକୁ ବଢ଼ିଛି। ଆପଣମାନେ ଖାଲି ଆସନ୍ତୁ, ବୁଲନ୍ତୁ ଏଇ ଜାଗାମାନଙ୍କୁ। ହେଲେ ଏଇଠି ଦେଖ, ମୁଁ ଠିଆ ହେଇଛି ଏଇଠି, ଯେଉଁଠି ପାହାଡ଼ର ଲାଷ୍ଟ। ଏଇଠି ବୁଲେଇ ଦେଉଛି।
ମାଇଲି। 3, 2, 1, start.
ଜନ୍ନତ।
ଚନ୍ଦନ।
ତପନ।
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 କୃଷ୍ଣା।
କୃଷ୍ଣା ମାଲୋ ସକଳ ପରିବାର ମଙ୍ଗଳ ମା ଶାନ୍ତି ରୋଗ ବ୍ୟାଧି ଖଣ୍ଡନ ହଉ, ମନବାଞ୍ଛା ସିଦ୍ଧି କରିଥାନ୍ତୁ। ଘଣ୍ଟ ଘରେ ରଖିଲେ ମାକୁ ପାଉନି। ପଇସା ରଖିଦ, ବହୁତ କାମରେ ଆସିବ।
ଟିକେ ମାଆଙ୍କ ବିଷୟରେ କିଛି କହିବେ କି?
ଇଏ ତ ହେଉଛି ବନଦୁର୍ଗା ଠାକୁରାଣୀ, ମୁଣ୍ଡିଆରେ ଯାଇକି ପ୍ରତିଷ୍ଠିତ ଦେବୀ, ମାନସିକ ଠାକୁର ପୁରା କହିଲେ ଅତ୍ୟୁକ୍ତି ହେବନି। ଆଉ ଇଏ ବହୁତ ଦିନର ଠାକୁରାଣୀ ଅଛନ୍ତି। ଏଠିକି ଲୋକ ଆସନ୍ତି କେବଳ ମାନସିକ କରିବା ପାଇଁ, ଆଉ ମାନସିକ ଏଠି ପୂର୍ଣ୍ଣ ହୁଏ। ଆକୁ ଯାହା କହନ୍ତି ପାତାଳୀ ବନ ଦୁର୍ଗା ବୋଲି ବିଦିତ। ଆଉ ଆର କଥା କହିଲେ ବହୁତ ଅଛି। ତେଣୁ ଏଠିକି ଆସନ୍ତୁ, ବହୁତ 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 ଆସନ୍ତୁ, ଏଠି ଦର୍ଶନ କରନ୍ତୁ, ମାଙ୍କର ଶୁଭ ଆଶୀର୍ବାଦ ନେଇକି ଯାଆନ୍ତୁ। ଆଉ ଏ ପ୍ରତିଷ୍ଠିତ ବନ ଦୁର୍ଗା, କନକ ଦୁର୍ଗା, ବୈଷ୍ଣବୀ, ଇଏ ହେଉଛି ମଦରାଜପୁର ମୁଣ୍ଡିଆ ହନୁମାନ ପୀଠର ମୁଖ୍ୟ ଦେବୀ ହେଉଛନ୍ତି ପାତାଳୀ ବନ ଦୁର୍ଗା ଦେବୀ।
Thank you. ଦେଖିଲେ ଯେ ଆମର ଯିଏ ଭାଇନା ସିଏ ବି ଯିଏ ଭାଇନା ସେ ବହୁତ ଭଲ ଭାବରେ କହିଲେ। ଆପଣମାନେ ବହୁତ ସାରା ଭିଜିଟ୍ କରନ୍ତୁ, ଲୋକମାନେ ଆସିକି ଏଇଠିକି ମାନସିକ ବି ପୂର୍ଣ୍ଣ ହେଉଛି ଏଇଠିକି ଆସିଲା ପରେ। ଆସନ୍ତୁ, ଦେଖନ୍ତୁ ଜାଗା, ତ ଆପଣମାନଙ୍କୁ ବି ଭଲ ଲାଗିବ। କିଛି ପାଇବାକୁ ହେଲେ ତ କିଛି ତ କରିବା ପାଇଁ ହିଁ ଯେମିତି ହେଲେ ହିଁ ପଡ଼ିବ। ଆଉ ଏମିତି ନାହିଁ ଯେ କିଛି ପରିଶ୍ରମ କରିବାନି, ଖାଲି ମାନସିକ କରିଦେଇକି ପଳେଇବା ଆଉ ଠାକୁର ଦେଇଦେବେ, ସେଇଟା ତ କିଛି ହେବନି। ଚେଷ୍ଟା କରିବା, ଠାକୁରଙ୍କ ଉପରେ ବି ଭରସା ବି କରିବା। ସବୁଥିରେ ହିଁ କଷ୍ଟ କଲେ ହିଁ ଫଳ ମିଳିବ। ତ ଯେମିତି ହେଲେ ଏଇ ଜାଗାକୁ ଆସନ୍ତୁ। ନୟାଗଡ଼ର ଏଇ ଜାଗାଟା ତ ବୋଧେ କିଏ କହିନଥିବେ ଏ ଜାଗାଟା। ତ ଆସନ୍ତୁ, ଦେଖନ୍ତୁ। ତାପରେ ଯେମିତି ଆମର ଯେମିତି ଭାଇନା କହିଲେ, ତ ସେଠିକି ଆସନ୍ତୁ। ମୋତେ ହାଲିଆ ଲାଗୁଛି, କାରଣ ବହୁତ ବଡ଼ ପାହାଡ଼, ତଳକୁ ଆସିଲା ବେଳେ ବି ହାଲିଆ ଲାଗୁଛି ନା କହିପାରୁନି। ଆଉ କ'ଣ କହିବି, ଆପଣମାନେ ତ ଦେଖିଲେ, ଜାଗାଟାକୁ ବି ଦେଖନ୍ତୁ ପୁରାପୁରି। ଏଇଠି ଛୋଟ ଛୋଟ ଗାଁ ବି ଅଛି।
ଇଏ ବହୁତ ଦିନର ଠାକୁରାଣୀ ଅଛନ୍ତି। ଏଠିକି ଲୋକ ଆସନ୍ତି କେବଳ ମାନସିକ କରିବା ପାଇଁ, ଆଉ ମାନସିକ ଏଠି ପୂର୍ଣ୍ଣ ହୁଏ। ଆକୁ ଯାହା କହନ୍ତି ପାତାଳୀ ବନ ଦୁର୍ଗା ବୋଲି ବିଦିତ। ଆଉ ଆର କଥା କହିଲେ ବହୁତ ଅଛି। ତେଣୁ ଏଠିକି ଆସନ୍ତୁ, ବହୁତ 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 ଆସନ୍ତୁ, ଏଠି ଦର୍ଶନ କରନ୍ତୁ, ମାଙ୍କର ଶୁଭ ଆଶୀର୍ବାଦ ନେଇକି ଯାଆନ୍ତୁ। ଆଉ ଏ ପ୍ରତିଷ୍ଠିତ ବନ ଦୁର୍ଗା, କନକ ଦୁର୍ଗା, ବୈଷ୍ଣବୀ, ଇଏ ହେଉଛି ମଦରାଜପୁର ମୁଣ୍ଡିଆ ହନୁମାନ ପୀଠର ମୁଖ୍ୟ ଦେବୀ ଅଛନ୍ତି।
ଆମେ ପୁରାପୁରି ବୁଲି ସାରିଲୁ ମନ୍ଦିର, ତ ଏବେ ବାହାରି ପଡ଼ୁଛୁ କଣ୍ଟିଲକୁ। ଟିକେ ବର୍ଷା କମିଯାଇଛି, ତ ଆମେ ଯାଇକି ସେଇଠି ପହଞ୍ଚିଲା ପରେ ପୁରାପୁରି ଭିଡ଼ିଓ ଦେଖିବେ। ହେଲା, ଏଇଠି ମଦ୍ରାଜପୁରର ବ୍ଲଗ ଶେଷ ହେଉଛି। ଯେତକ ଦେଖୁଛ ଓଡ଼ିଶାରୁ ସବୁ ଆସନ୍ତୁ। ତ ଭାଇନା ଏମିତି କହିଲେ ମନସ୍କାମନା ପୂର୍ଣ୍ଣ ହୁଏ, ତ ଏଇଠି ମନସ୍କାମନା ପୂର୍ଣ୍ଣ ହୁଏ। ତ କେତେ ଜଣଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି, ତ ମୁଁ ବି କିଛି ମାଗିଛି। ତ ଆପଣମାନେ ଆସନ୍ତୁ, ବୁଲନ୍ତୁ, ତାପରେ ଦେଖନ୍ତୁ ଜାଗା। ଆପଣଙ୍କୁ ଫାଷ୍ଟ ମନସ୍କାମନା ନାହିଁ, ଫାଷ୍ଟ ବୁଲନ୍ତୁ, ଜାଗା ଦେଖନ୍ତୁ, ଠାକୁରଙ୍କୁ ଡାକନ୍ତୁ। ଜାଗା ବହୁତ ବଢ଼ିଆ ହେଇଛି, ଆଉ ଏ ଗାଁର ଲୋକମାନେ ବହୁତ କଷ୍ଟ କରିକି ଏ ଜାଗାକୁ ବନେଇଛନ୍ତି। ଫାଇନାଲି ଆମର ନୟାଗଡ଼ ସରକାର ପୁରାପୁରି ଜାଗାଟାକୁ ବହୁତ ଭଲ ଭାବରେ ବନେଇଛନ୍ତି। ତ ବହୁତ ଆସନ୍ତି ଲୋକମାନେ। ଆଜି ବହୁତ ଗହଳି ନାହିଁ, ଆମେ ଆସିଲା ଆସିକି କିଛି ଗହଳି ନଥିଲେ। ତ ଆଗକୁ ଗହଳି ହେବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ବ୍ଲଗ୍ ଯେଉଁମାନେ ଦେଖୁଛ, ତ ସେମାନେ ହିଁ ଆସନ୍ତୁ, ଫାଷ୍ଟ ଦେଖନ୍ତୁ ଏ ଜାଗା କେମିତି ଲାଗୁଛି କ'ଣ ନାହିଁ, ମୋତେ କମେଣ୍ଟରେ କହିବେ। ତ ଦେଖି ନିଅନ୍ତୁ ପୁରାପୁରି। ଆମେ ଫତେଗଡ଼ରୁ ବାହାରି ପଡ଼ୁଛୁ, ମଦ୍ରାଜପୁରରୁ ବାହାରି ପଡ଼ୁଛୁ। ତ ଏପଟକୁ କହୁଥିଲି ଯେମିତି ଏପଟକୁ କଣ୍ଟିଲୋ ଯିବାକୁ ପଡ଼ିବ, ତ ଆମେ ଏପଟକୁ ରିଟର୍ନ କରିଗଲୁ ଆଉ ଥରେ ଏପଟକୁ କଣ୍ଟିଲୋ ଆମେ ଚାଲିଲୁ। ତ ତେବେ ସଦାବେଳେ କହିବି, ଆମେ ସିନା ତିନି ଜଣ ଆସିଛୁ,